ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ଆଜି ବିଭିନ୍ନ ପ୍ରକାର ତେଲ ସମ୍ବନ୍ଧରେ ଧାରଣା ପାଇବା ବା ବିଭିନ୍ନ ପ୍ରକାର ତେଲମାନଙ୍କୁ ଶୁଂଘିବା ଓ ଚିହ୍ନିବା। ହେଲା, ମୁଁ ଏଠାରେ ଚାରୋଟି ଗିନା ରଖିଛି, ଦେଖିବା ସମସ୍ତେ। ସବୁ ଗିନାର ରଙ୍ଗ ମଧ୍ୟ ଏକାପରି ହଳଦିଆ ରଙ୍ଗର ଅଛି। ମୁଁ ଏଠାରେ ଚାରି ପ୍ରକାରର ତେଲ ରଖିଛି। ଆମେ ବିଭିନ୍ନ ପ୍ରକାର ତେଲ ମଧ୍ୟ ଘରେ ବ୍ୟବହାର କରୁଛେ। ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, ରାଶି ତେଲ, ଏମିତି ଅନେକ ପ୍ରକାର ତେଲ ଆମେ ବ୍ୟବହାର କରୁଛେ। ତେଣୁ ଆମେ ଆଜି ଚାରି ପ୍ରକାର ତେଲ ବିଷୟରେ ଧାରଣା ପାଇବା। ଦେଖିବା, ପ୍ରଥମେ ମୁଁ ଏଠାରେ କ'ଣ ରଖିଛି ନା ନଡ଼ିଆ ତେଲ ରଖିଛି। ମୁଁ ଟିକେ ଶୁଙ୍ଘି ଦେଉଛି। ଏଇଟା ହେଲା ନଡ଼ିଆ ତେଲ, ନଡ଼ିଆରୁ ପ୍ରସ୍ତୁତ ହୋଇଛି। ଏଇଟା ହେଉଛି ସୋରିଷ ତେଲ। ଏଇଟା ହେଉଛି ନଡ଼ିଆ ତେଲ, ଏଇଟା ହେଉଛି ସୋରିଷ ତେଲ। ତାପରେ ଦେଖିବା ଏଇଟା କେଉଁ ତେଲ? ଏଇଟା ହେଉଛି ଜଡ଼ା ତେଲ। ଠାକୁରଙ୍କ ପାଖରେ ଜଡ଼ା ତେଲରେ ଦୀପ ବା ବତୀ ଲଗାଯାଏ। ଏଇଟା ହେଉଛି ସୂର୍ଯ୍ୟମୁଖୀ ତେଲ। ଆମେ ସୂର୍ଯ୍ୟମୁଖୀ ଫୁଲରୁ ଏହି ତେଲକୁ ପାଇଥାଉ। ଆମେ ବିଭିନ୍ନ ପ୍ରକାର ତେଲ ସମ୍ବନ୍ଧରେ ଜାଣିଛେ। ମାତ୍ର ଚାରୋଟି ପ୍ରକାରର ତେଲକୁ ମୁଁ ଆଜି ଆଣିଛି। ତାକୁ ଆମେ ଶୁଙ୍ଘିଲେ ଆଉ ତା'ର ପରିଚୟ ମଧ୍ୟ ପାଇଲେ। କି କି ତେଲ, ତେଲମାନଙ୍କର ନାଁ ମୁଁ ଆଉ ଥରେ କହୁଛି ଆଉ ପରିଚିତ କରାଇ ଦେଉଛି। ସମସ୍ତେ ଦେଖିବା: ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, ସୂର୍ଯ୍ୟମୁଖୀ ତେଲ। ଚାରି ପ୍ରକାର ତେଲ ଅଛି: ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, ସୂର୍ଯ୍ୟମୁଖୀ ତେଲ। ହେଲା ପିଲାମାନେ, ଆମେ ଘରେ ମଧ୍ୟ ଏହିପରି ଭାବରେ ତେଲ ଗୁଡ଼ିକୁ ଶୁଂଘିବା ଆଉ ତା'ର ପରିଚୟ ପାଇବା ବା ତା ସମ୍ବନ୍ଧରେ କିଛି ଧାରଣା ମଧ୍ୟ ପାଇବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।